ଏହି ଭିଡ଼ିଓରେ ଆମେ କିଛି ନ୍ୟୁଜ୍ ଜାଣିବା, ଯେଉଁଟାକି ଏଜୁକେସନ୍ ରିଲେଟେଡ଼୍ କିମ୍ବା ପଲିଟିକାଲ୍ ରିଲେଟେଡ଼୍। ତା ସହିତ କିଛି ଆଶାୟୀ ଭାଇ ଭଉଣୀମାନଙ୍କର କମେଣ୍ଟ ଅଛି, ଯେଉଁଟାର ଆନ୍ସର୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେବା। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ସ୍କିପ୍ କଲେ ଇନଫର୍ମେସନ୍ ସ୍କିପ୍ କରିଯିବେ। ପ୍ରଥମ ନ୍ୟୁଜ୍ ରହିଛି, ବଦଳିଲା ଯୁକ୍ତ ଦୁଇ ପ୍ରଶ୍ନପତ୍ର ଢାଞ୍ଚା, 80ରୁ 24 ମାର୍କ ରଖିଲେ ପାସ୍। ଇଂରାଜୀ ଓ ମାତୃଭାଷାରୁ ରଚନା ଉଠିଗଲା। ପ୍ରଶ୍ନପତ୍ରରେ ଆସିବନି 10 ମାର୍କ ବିଶିଷ୍ଟ ପ୍ରଶ୍ନ। ଡିସେମ୍ବର ଶେଷ ସପ୍ତାହରେ ଇଣ୍ଟରନାଲ୍ ପରୀକ୍ଷା। ତ ବର୍ତ୍ତମାନ ଇଣ୍ଟରନାଲ୍ ପରୀକ୍ଷା ବି ମଧ୍ୟ ଆଡ଼୍ ହେଇଯାଇଛି, ଯେଉଁଥିରେ ଆପଣଙ୍କୁ ମାର୍କ ରଖିବାକୁ ଇଜି ହେବ। ପୂର୍ବରୁ ବି ମଧ୍ୟ ମୁଁ ଯେତେବେଳେ ଭିଡ଼ିଓ ବନେଇଥିଲି, ମୁଁ ସେତେବେଳେ ଆପଣମାନଙ୍କୁ କହିଥିଲି ଯେ +2 ପ୍ରତି ପିଲାମାନଙ୍କର ଆକର୍ଷଣ କମୁଛି। କେମିତି ନା 3 ଲକ୍ଷ ସିଟ୍ ବାହାରିଥିଲା, 1,20,000 ବଳକା ପଡ଼ିଛି, 1,80,000 ଫିଲ୍ଅପ୍ ହେଇଛି। ତାମାନେ ଭ୍ୟାକେଣ୍ଟ ରହିଛି ପୋଷ୍ଟ ବହୁତ। ତ ଯେଉଁ ବି ଆକର୍ଷଣ ରହିଛି, ସେ ଆକର୍ଷଣ ନିଶ୍ଚିନ୍ତ ଭାବେ କମିଛି। ତ ଏହାକୁ ଦୂରୀଭୂତ କରିବା ପାଇଁ ଡିପାର୍ଟମେଣ୍ଟ, ତା ସହିତ ବିଭାଗୀୟ ମନ୍ତ୍ରୀ 100% ଚେଷ୍ଟା ମଧ୍ୟ ଚଲେଇଛନ୍ତି, ଯେଉଁଟାର ପ୍ରଭାବ ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ। କେମିତି ପ୍ରଶ୍ନପତ୍ର ସେମାନେ ଇଜିଲି ଆଟେଣ୍ଡ କରିପାରିବେ, କେମିତି ତାଙ୍କ ଉପରେ ପ୍ରେସର୍ ରହିବନି, କାହିଁକିନା +2 ଏକ୍ଜାମ୍ ଦେବାକୁ ବହୁତ ପ୍ରେସର୍ ଥାଏ। ଯିଏ ଦିଅନ୍ତି ଏକ୍ଜାମ୍, ସେ ଜାଣିଛନ୍ତି ବହୁତ ବଢ଼ିଆ ସେ। ନେକ୍ସଟ ନ୍ୟୁଜ୍ ରହିଛି ଗୋଟେ ଇଣ୍ଡିଡ଼ର ପୋଷ୍ଟ, ଯେଉଁଟାକି ମଧୁଶ୍ରୀ ପଲିତ ବୋଲି ଜଣେ ମ୍ୟାଡ଼ାମ୍ ପୋଷ୍ଟ କରିଛନ୍ତି, ଯିଏକି ଷ୍ଟୁଡେଣ୍ଟ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟିର। ସିଏ TPWODL ବା ଟାଟା ପାୱାରର ୱେଷ୍ଟର୍ଣ୍ଣ ଜୋନ୍ରେ କାମ କରୁଥିଲେ। ସେ ଲେଖିଛନ୍ତି, "I wanted to share an experience from my recent employment with TPWODL, where I served." ବହୁତ 11 ମାସ ଧରି ସେ ନିଜକୁ ଡେଡିକେଟେଡ଼ ଭାବେ କାମ କରିଛନ୍ତି, with completely serving my notice period as asked, since I had put forth and submitted my resigning on July 1st. Unfortunately, I have encountered an unexpected and concerning situation during the full and final settlement process after my prior resignation. ତ ଯେତେବେଳେ ସେ ରିଜାଇନ୍ କରିଛନ୍ତି, ତା ପୂର୍ବରୁ ଦୁର୍ଭାଗ୍ୟବଶତଃ ଗୋଟେ ଏନକାଉଣ୍ଟରର ଫେସ୍ କରିଛନ୍ତି, ଯେଉଁଟାକି ଅନଏକ୍ସପେକ୍ଟେଡ଼, କେବେ ବି ସେ ଭାବି ନଥିଲେ, ଯେତେବେଳେ ତାଙ୍କର full and final settlement process ହେଇଛି ତାଙ୍କର ରେଜିଗ୍ନେସନ୍ ପୂର୍ବରୁ। I was informed after my resignation that there is a policy, ଗୋଟେ ପଲିସି ରହିଛି, requiring employees to pay the company issued laptop, ଯେଉଁ କମ୍ପାନୀ ଇସ୍ୟୁଡ୍ ଲ୍ୟାପଟପ୍ ରହିଛି, ସେଟାର ପ୍ରାଇସ୍ ପେମେଣ୍ଟ କରିବା ପାଇଁ, at the time of resignation, termination, superannuation. ମାନେ ରେଜିଗ୍ନେସନ୍ ସମୟରେ, ଟର୍ମିନେସନ୍ ସମୟରେ, ଯଦି ଟର୍ମିନେଟ୍ କରିଦିଆଯାଉଛି, ତାହେଲେ ବି ମଧ୍ୟ ଆପଣଙ୍କୁ ପଇସା ପେମେଣ୍ଟ କରିବାକୁ ପଡ଼ିବ। ସୁପରଆନୁଏସନ୍ ମାନେ ତୁମର ଯଦି ରିଟାୟାରମେଣ୍ଟ ହେଉଛି। Since I joined in the month of July 2023, there was no such mentioning in my offer letter. କୌଣସି ଅଫର୍ ଲେଟର୍ରେ ବି ମେନସନ୍ ମଧ୍ୟ ନାହିଁ। The company now claims that as soon as I pay the amount, they would carry my full and final settlement process, NOC and experience certificate, which are critical and crucial for my future career prospects. The value of laptop only with the employees working for a fixed number of years, which in my case is one year. One year ଅଛି, ତ ସେ ଲ୍ୟାପଟପ୍ ଫେରେଇ ପାରିବେ। ତ ତାପରେ ସେକେଣ୍ଡ ଜିନିଷ ହେଉଛି, ଲ୍ୟାପଟପ୍ ଦେବା ପାଇଁ ସେ କମ୍ପାନୀକୁ କହିନଥିଲେ ନା, କମ୍ପାନୀ ତାର ସୁବିଧା ଦେଖିକି ସେ ପିଲାମାନଙ୍କୁ ଲ୍ୟାପଟପ୍ ଦେଇଛି। Okay, I believe transparency and fairness as are essential in any organization, and this situation has raised question about the practice in place. I believe since the company provides a laptop to an employee for the purpose of carrying out company related work, ନିଶ୍ଚିତ ଭାବେ କମ୍ପାନୀ ରିଲେଟେଡ଼ ୱାର୍କ ପାଇଁ ସେ ଦେଇଛି, ତ ଗୋଟେ ଏମ୍ପ୍ଲୟି କ'ଣ ପାଇଁ ପଇସା ଦେବ? ପ୍ରଥମ ଜିନିଷ, the employee should be given an option of choosing whether they want to buy the laptop after paying the assessed value of the laptop at the time of resignation, termination, superannuation and not to be forced to pay it on such superficial terms. And if I am a customer to TPWODL for the laptop, then I would like to demand a laptop of my own specification. ତ ନିଶ୍ଚିନ୍ତ ଭାବେ ସେ ଯଦି ଜଣେ ପଇସା ଦେବ, ସେ ନିଜ ସ୍ପେସିଫିକେସନ୍ ହିସାବରେ ସେ ତା'ର ଲ୍ୟାପଟପ୍ ତାକୁ ପ୍ରୋଭାଇଡ଼ କରିବାକୁ ହେବ, ଟାଟା ପାୱାର ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ହେଉ କି ଯେଉଁ କମ୍ପାନୀ ବି ହେଉ।
And not whatever the company wants me to buy. After all, it's our hard earned money. ତ ସ୍ୟାଲେରୀ ବହୁତ କମ୍ ଦେଉଛନ୍ତି, ଖଟଉଛନ୍ତି ଅଧିକ। There is also a news apparently going viral. If there is anyone believes to be false, then my post should be evident. ଯେଉଁଟାକି ସେ ତାଙ୍କର ଲିଙ୍କଡିନ୍ର ଗୋଟେ ସେୟାର କରିଥିଲେ, ଯେଉଁଟାକି ତାର ଲିଙ୍କ୍ ପ୍ରୋଭାଇଡ଼ କରିଛନ୍ତି। ଆପଣମାନେ ତାଙ୍କର ଆଇଡ଼ିକୁ ଲିଙ୍କଡିନ୍ରେ ଯାଇକି ମଧ୍ୟ ଚେକ୍ କରିପାରିବେ। I hope that by my sharing this experience, others can be more informed and avoid similar challenges. ଯେମିତି ସେ ଜିନିଷ ଆଉ ଥରେ ରିପିଟ୍ ନ ହେବ, ସେଥିପାଇଁ ମଧ୍ୟ ସେ ଯେଉଁ ଇଣ୍ଡିଡ୍ର ପୋଷ୍ଟଟି ରହିଛି। And that the decision makers in such reputed and highly ethical organization, ତ ଏଇ ଯେଉଁ ଡିସିସନ୍ ମେକର୍ ଯେଉଁମାନେ ନେଉଛନ୍ତି ଡିସିସନ୍, ସେମାନେ ଏଇ ଯେଉଁ ଏଭଳିଆ ହାଇଲି ରେପୁଟେଡ଼ ଆଉ ହାଇଲି ଏଥିକାଲ୍ ଅର୍ଗାନାଇଜେସନ୍ରେ make informed decision considering the financial situation of an employee. ତ ଗୋଟେ ନିଶ୍ଚିନ୍ତ ଭାବେ ଗୋଟେ ଏମ୍ପ୍ଲୟିର ଫାଇନାନ୍ସିଆଲ୍ ସିଚୁଏସନ୍ ବି ମଧ୍ୟ ଦେଖିବା ଦରକାର। ଟାଟା ଗୋଟେ ଭଲ କମ୍ପାନୀ ନିଶ୍ଚିନ୍ତ ଭାବେ, କିନ୍ତୁ ତା'ର ଏଭଳି କାମ, ଏକଚାଟିଆ ଅଧିକାର, ସେଇଟା ତ ଚାଲିବନି। ତ ନିଶ୍ଚିନ୍ତ ଭାବେ ଏହା ପ୍ରତି ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଓଡ଼ିଶାର ମୋହନ ଚରଣ ମାଝୀ ହୁଅନ୍ତୁ କିମ୍ବା ଆମର ଯିଏ ପାୱାର ମିନିଷ୍ଟର ରହିଛନ୍ତି, ଯାହାଙ୍କୁ ଟୋଟାଲ୍ ଡିଷ୍ଟ୍ରିବ୍ୟୁସନର ଦାୟିତ୍ୱ ଦିଆହେଇଛି, ସେ ହେଉଛନ୍ତି ସାର୍ କନକବର୍ଦ୍ଧନ ସିଂଦେଓ। ତାଙ୍କୁ ମଧ୍ୟ ଦୃଷ୍ଟିଗୋଚର କରିବାର ଅଛି ଯେ ଏମିତି ଏମିତି ଜିନିଷ ହେଉଛି। ସେ ମଧ୍ୟ ଏଥିପ୍ରତି ଦୃଷ୍ଟି ଆକର୍ଷଣ କଲେ ବହୁତ ବଢ଼ିଆ ହେବ। ନେକ୍ସଟ ନ୍ୟୁଜ୍ ରହିଛି, ଶୀଘ୍ର ନିଯୁକ୍ତ ହେବେ 16,000 ଶିକ୍ଷକ, ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ପଦ ଖାଲି ପଡ଼ିଛି। ଅବସର ପରେ ଆଉ ନୂଆ ନିଯୁକ୍ତି ମିଳୁନି। ଫଳରେ ଶିକ୍ଷାଦାନ ଭୁଶୁଡ଼ି ଗଲାଣି ବୋଲି କଂଗ୍ରେସ ଓ ବିଜେଡି ବିଧାୟକ ଅଭିଯୋଗର ଉତ୍ତର ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଶ୍ରୀ ଗଣ୍ଡ କହିଛନ୍ତି, ରାଜ୍ୟରେ ଶୀଘ୍ର 16,000 ଶିକ୍ଷକ ନିଯୁକ୍ତି ଦିଆଯିବ। ଫଳରେ ଦୀର୍ଘଦିନ ହେବ ଶିକ୍ଷକ ପଦବୀ ନେଇ ଲାଗି ରହିଥିବା ଅସନ୍ତୋଷ ଦୂର ହେବ। ସେହିପରି ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ ବିଦ୍ୟାଳୟରେ ଖାଲି ପଡ଼ିଥିବା 200 ଶିକ୍ଷକ ପଦ ମଧ୍ୟ ପୂରଣ ହେବ, ସରି, 2400 ଶିକ୍ଷକ ପଦ ମଧ୍ୟ ପୂରଣ ହେବ। ନିଯୁକ୍ତି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଶ୍ରୀ ମନ୍ତ୍ରୀ ଗଣ୍ଡ ସୂଚନା ଦେଇଛନ୍ତି। ନେକ୍ସଟ ନ୍ୟୁଜ୍ ରହିଛି, ଟାଟା ପାୱାର ନେଲାଣି 1624 କୋଟି। ବିଦ୍ୟୁତ୍ ଯୋଗାଣ ଓ ପରିଚାଳନା ଦାୟିତ୍ୱ ନେବା ପରେ 2021ରୁ ଜୁଲାଇ 2024 ପର୍ଯ୍ୟନ୍ତ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ବାବଦରେ ଟାଟା ପାୱାର କମ୍ପାନୀ ରାଜ୍ୟ ସରକାରଙ୍କଠୁ ମୋଟ 1624 କୋଟି ଟଙ୍କା ନେଇଥିବା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ବିଧାୟିକା ସୋଫିଆ ଫିରଦୋସ ଲିଖିତ ପ୍ରଶ୍ନର ଉତ୍ତରରେ କହିଛନ୍ତି। 2021ରେ 85.31 କୋଟି, 2022ରେ 258.47 କୋଟି, 2023ରେ 323.8 କୋଟି, 2024ରେ 501.73 କୋଟି ଟଙ୍କା ଟାଟା ପାୱାରକୁ ଦିଆଯାଇଛି। ଏଥିସହିତ ବିଜିକେୱାଇ ନୂଆ ଯୋଜନାରେ 71.57 କୋଟି, ODSHPHIVରେ 258.70 କୋଟି, ODSHPHVରେ 231.41 କୋଟି, ଇନଫ୍ରାଷ୍ଟ୍ରକ୍ଚର ବଦଳାଇବାରେ 12.50 କୋଟି, ହାତୀ କରିଡର ବାବଦରେ 80.01 କୋଟି, SDMF ବାବଦରେ 60.79 କୋଟି, ଜଗନ୍ନାଥ ମନ୍ଦିର UG cabling ବାବଦରେ 20 କୋଟି ଟଙ୍କା ଟାଟା ପାୱାରକୁ ଦିଆଯାଇଥିବା ଶକ୍ତିମନ୍ତ୍ରୀ ଶ୍ରୀ ସିଂଦେଓ ବିଧାୟିକା ସୋଫିଆଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ କହିଥିଲେ। ନେକ୍ସଟ ନ୍ୟୁଜ୍ ରହିଛି, ଭଟଲିରେ ସ୍ମାର୍ଟ ମିଟର ଗଦା କରି କୃଷକଙ୍କ ଆନ୍ଦୋଳନ। ଦେଖନ୍ତୁ କେମିତି ସ୍ମାର୍ଟ ମିଟରକୁ ଗଦା କରି ଗାଡ଼ିରେ ବୋହିକି ନେଇକି ଯାଉଛନ୍ତି, ଆଉ କିଛି କିଛି ସେକ୍ସନ୍ ଅଫିସରେ ମଧ୍ୟ ଏମିତି ନେଇକି ଫୋପାଡ଼ିବାର ଡାଇରେକ୍ଟଲି ଦେଖାଯାଉଛି। ଭଟଲି ବ୍ଲକ 16ଟି ପଞ୍ଚାୟତର 85 ଖଣ୍ଡ ଗ୍ରାମର ହଜାର ହଜାର ଘରେ ଓ ଚାଷ ପାଇଁ ବ୍ୟବହୃତ ମିଟର ନିଜେ ଖୋଲି ଟାଟା ପାୱାର ଅଫିସରେ ଫେରାଇ ଦେଇଛନ୍ତି। ପ୍ରଥମେ ମାଉସୀ ମନ୍ଦିର ରଥଦାଣ୍ଡ ପଡ଼ିଆରେ ଗୋଟେ ସଭା ହେଲା। ପରେ ନିଜ ନିଜ ମିଟର ଧରି ବାଇକ୍ ର୍ୟାଲି କରି ଟାଟା ପାୱାର ଅଫିସକୁ ପହଞ୍ଚିଥିଲେ। ସେଠାର ଗେଟ୍ ବନ୍ଦ ଥିବା କାରଣରୁ ଭିତରକୁ କିଛି ମିଟର ଫିଙ୍ଗି ଦେଇଥିବା ବେଳେ ଅନ୍ୟ ସବୁ ମିଟର ଗେଟ୍ ସମ୍ମୁଖରେ ରଖିଦେଇ 300 ୟୁନିଟ୍ ଘରୋଇ ବିଜୁଳି ବିଲ୍ ଓ ଚାଷ ପାଇଁ ବ୍ୟବହୃତ ବିଜୁଳି ଜଳସେଚନ ଆଧାରରେ ଦେବା ପାଇଁ ଘୋଷଣା କରିଛନ୍ତି। ଦେଖନ୍ତୁ, ୟୁନିଟ୍ ମାଗଣା ଦେବାକୁ ସେଇଟା ତ ସରକାର ନ ଚାହିଁଲେ ହେଇପାରିବ ନାହିଁ, ପ୍ରଥମ ଜିନିଷ ସେଇଟା ବୁଝିବାର ଅଛି ଆପଣଙ୍କୁ। ତାପରେ ବାକି ରହିଲା ସ୍ମାର୍ଟ ମିଟର ଜଣେ ଯଦି ଘରେ ଇନଷ୍ଟଲ୍ କରୁଛି, ତାହେଲେ ତା'ର ରେଣ୍ଟ ସେ କ'ଣ ପାଇଁ ଦେବ? ଯଦି ଆପଣ ଡିସକନେକ୍ସନ୍ କରିଦେଉଛନ୍ତି ଯେ ଗୋଟେ ଲୋକ ପଇସା ଦେଉନି, ତାହେଲେ ଆପଣ ସେଇଠୁ ରିମୋଟଲି ବସିକି ଆପଣ ଅଫିସରେ ସେଟାକୁ ଡିସକନେକ୍ଟ କରିଦେଉଛନ୍ତି ଆପଣଙ୍କ କର୍ପୋରେଟ୍ ଅଫିସରୁ। ତ ଯେଉଁ ଡିସକନେକ୍ଟ କରୁଛନ୍ତି, ତା'ର ରେଣ୍ଟ କ'ଣ ପାଇଁ ଗୋଟେ ଲୋକ ପେମେଣ୍ଟ କରିବ? ନେକ୍ସଟ କମେଣ୍ଟ ରହିଛି, ମୁଁ ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲି ଯେଉଁଥିରେ ଆମର କଲ୍ ରେକର୍ଡ଼ିଂ ଗୋଟେ ଥିଲା।
କ୍ରାନ୍ତି କୁମାର ଭାଇଙ୍କ ପାଖରୁ କମେଣ୍ଟ ରହିଛି, ରୁହରେ, ଏତେ ବାରମ୍ବାର କଲ୍ କରନି। ତ ସେ କହିଛନ୍ତି, ସେ ସେଇ କଥାଟାକୁ ଲେଖିଛନ୍ତି। ତନୁଙ୍କ ପାଖରୁ କମେଣ୍ଟ ରହିଛି, ଯିଏକି କମେଣ୍ଟ କରିଛନ୍ତି, ତମେମାନେ ସବୁ ଟିଚର୍ ହେବା ପାଇଁ ଯୋଗ୍ୟ କି? ଜଣେ ଡିଓଙ୍କୁ କୋଶ୍ଚିନ୍ କରୁଛ, ଧନ୍ୟ। ଦେଖନ୍ତୁ, କୋଶ୍ଚିନ୍ କ'ଣ ପାଇଁ ଜଣେ କରିପାରିବନି? ତାର ଯଦି ଡାଉଟ୍ ରହିବ, ସେ ସମସ୍ତଙ୍କୁ କୋଶ୍ଚିନ୍ କରିପାରିବ, ନହେଲେ ଡାଇରେକ୍ଟଲି RTI ହିଁ ମାଗିଦେବ। RTI ତ 10 ଟଙ୍କା ହିଁ ମାତ୍ର ପେମେଣ୍ଟ କରିବାକୁ ପଡ଼ିବ ଆଉ ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ସେମାନେ ବାଉଣ୍ଡ। ଦେନ୍ କ୍ରିଏଟିଭ୍ ଇଣ୍ଡିଆ, ଯେଉଁଟାକି ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, 5 ଡେଜ୍ ଭିତରେ ଆଲୋକେଟେଡ଼ ସ୍କୁଲ ଜଣାପଡ଼ିଯିବ। ଆରେ ନାଇଁ, ଦେଖ, ତୁମେ ତ କମେଣ୍ଟ କରିଛ 3 ଡେଜ୍ ଏଗୋ, ମୁଁ ଭିଡ଼ିଓ ବନାଉଛି ତାପରେ ଗୋଟେ ଦିନ ପରେ, 4 ଡେଜ୍ ଏଗୋ, ଧର 5 ଡେଜ୍ ହେଇଗଲା। 5 ଡେଜ୍ରେ ଆସିଲା କି ନାଇଁ? ତୁମର ଯେତେବେଳେ ଜଏନିଂ ଲେଟର୍ ଆସିବ, ଯେତେବେଳେ ତୁମର ଜିଲ୍ଲା ପରିଷଦ କଲେକ୍ଟର ଥିବେ, ଆପ୍ରୁଭାଲ୍ ହେବ, ଆପ୍ରୁଭାଲ୍ ହେଲା ପରେ ତୁମକୁ ଯେତେବେଳେ ଜଏନିଂ ଲେଟର୍ ମିଳିବ, ସେଥିରେ ତୁମକୁ ସ୍କୁଲ ଆଲୋକେସନ୍ କେଉଁଠି ହେଇଛି ସେଇଟା ତୁମକୁ ଜଣାପଡ଼ିଯିବ। ତା ପୂର୍ବରୁ ତ ମୋତେ ଲାଗୁନି କାହିଁ ତୁମକୁ ଜଣା ପଡ଼ିବ ବୋଲି। ଦେନ୍ ବେନାମୀ ଆକାଉଣ୍ଟରୁ ଗୋଟେ କମେଣ୍ଟ ରହିଛି, DO ଅଫିସକୁ ଯିବାକୁ ପଡ଼ିବ କି? ଆରେ ନାଇଁରେ, ସେଠି ଅଯଥା ଭିଡ଼ କରି କିଛି ଫାଇଦା ନାହିଁ। ତ ତୁମେମାନେ DO office ନ ଯାଇକି କଲ୍ରେ ବି ମଧ୍ୟ ବୁଝିପାରିବ। ତ ବେଟର୍ ହେବ ତୁମେ ଅପେକ୍ଷା କର। ଅପେକ୍ଷା କଲେ ତୁମକୁ ସବୁ ଇନଫର୍ମେସନ୍ ତ ମିଳିବ, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ନେକ୍ସଟ ନ୍ୟୁଜ୍ ରହିଛି, 2027ରେ ଲଞ୍ଚ ହେବ ଚନ୍ଦ୍ରଯାନ 4। ଚନ୍ଦ୍ରପୃଷ୍ଠରୁ ମାଟି ଓ ଶିଳା ନମୁନା ଆଣିବ। 2028ରେ ସ୍ପେସ୍ ଷ୍ଟେସନ୍ କାମ ଆରମ୍ଭ କରାଯିବ। ତ ନିଶ୍ଚିତ ଭାବେ ଏହା ଗୋଟେ ଭାରତର ଗର୍ବ, ଗୌରବ। ଚନ୍ଦ୍ରଯାନ 3 ଯେତେବେଳେ ଲଞ୍ଚ ହେଇଥିଲା ଏବଂ ଏହା ସଫଳ ମଧ୍ୟ ହେଇଥିଲା, 2 ଯେତେବେଳେ ଫେଲ୍ ହେଇଥିଲା, ସମସ୍ତେ ଏହା ପାଇଁ କାନ୍ଦି ମଧ୍ୟ ପକାଇଥିଲେ। କାହିଁକି ନା ସେମାନେ ଅନବରତ ଭାବେ କାମ କରିଥିଲେ, ଘରକୁ ନ ଯାଇ କାମ କରିଥିଲେ। କିନ୍ତୁ ଯେତେବେଳେ ବିଫଳ ହେଲା, ବିଫଳତା ନିଶ୍ଚିତ ଭାବେ କଷ୍ଟ ଦେବ, ସଫଳତା ନିଶ୍ଚିତ ଭାବେ ଖୁସି ଦେବ। ତ ସଫଳ ହେଲା ଚନ୍ଦ୍ରଯାନ 3। ଏବେ ଚନ୍ଦ୍ରଯାନ 4 ବି ମଧ୍ୟ ସ୍ପେସ୍ ଷ୍ଟେସନକୁ ପଠାଇବାକୁ ଯୋଜନା କରାଯାଉଛି। ନେକ୍ସଟ ନ୍ୟୁଜ୍ ରହିଛି, ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଗାଇଡ଼ଲାଇନ୍ ସଂଶୋଧିତ। ପ୍ରଥମ ପର୍ଯ୍ୟାୟ ନାମ ଲେଖାଇଥିବା ପିଲାଙ୍କୁ ସୁଯୋଗ। ନେକ୍ସଟ ନ୍ୟୁଜ୍ ରହିଛି, PG ପ୍ରଥମ ପର୍ଯ୍ୟାୟରେ 8000 ଶିକ୍ଷାର୍ଥୀ। 31ରେ ଦ୍ୱିତୀୟ ମେଧା ତାଲିକା, ସେପ୍ଟେମ୍ବର 18ରୁ ପାଠପଢ଼ା ଆରମ୍ଭ। ନେକ୍ସଟ ନ୍ୟୁଜ୍ ରହିଛି, 30,000 କୋଟି ପ୍ରତ୍ୟାହାର କଲେ FPI। ଗତ ସପ୍ତାହରେ ବିଦେଶୀ ସଂସ୍ଥାଗତ ନିବେଶକ ପୁଞ୍ଜି ବଜାରରୁ ସେୟାର ବିକିବା ଦେଖାଯାଇଥିଲା। FPI ମୋଟ 1609 କୋଟି ଟଙ୍କାର ସେୟାର ବିକ୍ରି କରିଛି। ଫଳରେ ଅଗଷ୍ଟରେ ଏହି ବର୍ଗର ନିବେଶକ 30,020 କୋଟି ଟଙ୍କା ପ୍ରତ୍ୟାହାର କରିଛନ୍ତି। ନକଲି କଲ୍, SMS ଉପରେ ଲାଗିବ ଲଗାମ। 1ରୁ ନୂଆ ନିୟମ। ସେପ୍ଟେମ୍ବର 1ରୁ ଅନେକ ନିୟମରେ ଆସିବ ପରିବର୍ତ୍ତନ, ଯାହାର ପ୍ରଭାବ ନାଗରିକଙ୍କ ଉପରେ ପଡ଼ିବ। କ୍ରେଡ଼ିଟ୍ କାର୍ଡ଼ ନିୟମରୁ ଆରମ୍ଭ କରି ନକଲି କଲ୍ ଉପରେ ଲଗାମ ପର୍ଯ୍ୟନ୍ତ ଅନେକ ଏହା ମଧ୍ୟରେ ଅନ୍ତର୍ଭୁକ୍ତ। ସାଧାରଣତଃ ପ୍ରତି ମାସ 1 ତାରିଖରେ ଅନେକ ନିୟମର ପରିବର୍ତ୍ତନ ଆସିଥାଏ। LPG cylinder ଦର ସଂଶୋଧନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ନିୟମ ବଦଳିଥାଏ। ଏଥର ସେପ୍ଟେମ୍ବର 1ରେ ଆସିବାକୁ ଥିବା ନୂଆଗୁଡ଼ିକ ଉପରେ ନଜର। ନକଲି କଲ୍ ଉପରେ ଲାଗିବ ରୋକ୍। ସେପ୍ଟେମ୍ବର 1ରୁ ନକଲି କଲ୍ ଓ SMS ଉପରେ ଲଗାମ ଲଗାଯିବ। କିଛି ଦିନ ତଳେ ଟେଲିକମ୍ ନିୟାମକ ଟ୍ରାଇ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲା ଯେ ସେମାନେ ନକଲି କଲ୍ ଏବଂ SMS ଉପରେ ଅଙ୍କୁଶ ଲଗାନ୍ତୁ। ଏଥିପାଇଁ କଠୋର ଗାଇଡ଼ଲାଇନ୍ ଜାରି କରିଛି ଟ୍ରାଇ। ଏଥିରେ କୁହାଯାଇଛି ଯେ ସମସ୍ତ ଟେଲିକମ୍ କମ୍ପାନୀ ସେପ୍ଟେମ୍ବର 30 ସୁଦ୍ଧା 140 ମୋବାଇଲ ନମ୍ବର ସିରିଜକୁ ଆରମ୍ଭ ହେଉଥିବା ଟେଲିମାର୍କେଟିଂ କଲ୍ ଏବଂ କମର୍ସିଆଲ ମେସେଜକୁ ବ୍ଲକଚେନ୍ ଆଧାରିତ DLT ଅର୍ଥାତ୍ ଡିଷ୍ଟ୍ରିବ୍ୟୁଟେଡ୍ ଲେଜର ଟେକ୍ନୋଲୋଜି ପ୍ଲାଟଫର୍ମକୁ ସିଫ୍ଟ କରିବେ। ଅନୁମାନ କରାଯାଉଛି, ଏହାପରେ ସେପ୍ଟେମ୍ବର 1ରୁ ଏହି ନମ୍ବରଗୁଡ଼ିକୁ ଆସୁଥିବା ନକଲି କଲ୍ ଏବଂ ମେସେଜ ଉପରେ ରୋକ୍ ଲାଗିବ। କ୍ରେଡ଼ିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ। HDFC ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରୁଥିଲେ ଏହା ସେମାନଙ୍କ ପାଇଁ ଜରୁରୀ। ବ୍ୟାଙ୍କ ପ୍ରକାଶ କରିଛି ଯେ ୟୁଟିଲିଟି ଟ୍ରାଞ୍ଜାକ୍ସନ୍ ଉପରେ ମିଳୁଥିବା ରିୱାର୍ଡ଼ ପଏଣ୍ଟର ଲିମିଟକୁ ଧାର୍ଯ୍ୟ କରାଯିବ। ଏହା ଅନୁସାରେ HDFC credit card ଗ୍ରାହକ ପ୍ରତିମାସ ୟୁଟିଲିଟି ଟ୍ରାଞ୍ଜାକ୍ସନରେ କେବଳ 2000 ପଏଣ୍ଟ ପର୍ଯ୍ୟନ୍ତ ହିଁ ରିୱାର୍ଡ଼ ହାସଲ କରିପାରିବେ। HDFC bank ଏବେ ତୃତୀୟ ପକ୍ଷ ବା ଆପ୍ ମାଧ୍ୟମରେ ଏଜୁକେସନ୍ ପେମେଣ୍ଟ ପାଇଁ ରିୱାର୍ଡ଼ ପଏଣ୍ଟ ଦେବ ନାହିଁ। IDFC first bank ବି କ୍ରେଡ଼ିଟ୍ କାର୍ଡ଼ ସହ ଜଡ଼ିତ ନିୟମ ସେପ୍ଟେମ୍ବର 1ରୁ ବଦଳାଇବାକୁ ଯାଉଛି। ବ୍ୟାଙ୍କ ପ୍ରକାଶ କରିଛି ଯେ କ୍ରେଡ଼ିଟ୍ କାର୍ଡ଼ରେ ଲାଗୁଥିବା ସର୍ବନିମ୍ନ ଦେୟକୁ ଆହୁରି କମ୍ କରିଦେବ। ଫଳରେ କାର୍ଡ଼ଧାରୀଙ୍କୁ ପେମେଣ୍ଟ କରିବାରେ ସହଜ ହେବ। ଏହା ସହିତ ବ୍ୟାଙ୍କ ପେମେଣ୍ଟର ଧାର୍ଯ୍ୟ ତାରିଖକୁ କମ୍ କରିଦେଇଛି। ବ୍ୟାଙ୍କ ପେମେଣ୍ଟର ଦେୟ ତାରିଖ 18କୁ ଖସାଇ 15 ଦିନ କରିଦେଇଛି। LPG ଦରରେ ହେବ ପରିବର୍ତ୍ତନ। ପ୍ରତିମାସ ପହିଲାରେ LPG ଦର ସଂଶୋଧିତ ହୋଇଥାଏ। ତୈଳ କମ୍ପାନୀଗୁଡ଼ିକ ପ୍ରତିମାସ 1 ତାରିଖରେ ଦର ବଢ଼ାଇଥାନ୍ତି କିମ୍ବା କମାଇଥାନ୍ତି। ଅଗଷ୍ଟ 1ରେ 19 kilogram commercial LPG gas cylinder ଦର 8.50 ଟଙ୍କା ବଢ଼ିଥିଲା। ତେବେ 14 କିଲୋଗ୍ରାମ ଯୁକ୍ତ ଘରୋଇ ଦର ବଦଳି ନଥିଲା। ସେପ୍ଟେମ୍ବର 1ରେ ଗ୍ୟାସ୍ ଦରରେ ସଂଶୋଧନ ହେବା ପାଇଁ ଅନୁମାନ କରାଯାଇଛି। ନେକ୍ସଟ ନ୍ୟୁଜ୍ ରହିଛି, ଟେଲିଗ୍ରାମ ସିଇଓ ଗିରଫ। ଇନଷ୍ଟାଣ୍ଟ ମେସେଜିଂ ଏବଂ କମ୍ୟୁନିଟି ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ଏବଂ ସିଇଓ ପାୱେଲ ଦୁରୋଭଙ୍କୁ ପ୍ୟାରିସରେ ବାହାର ୱାଣ୍ଟନ ବିମାନ ବନ୍ଦରରେ ଗିରଫ କରାଯାଇଛି। ଫ୍ରାନ୍ସର ମିଡ଼ିଆ ରିପୋର୍ଟ ମୁତାବକ, ଦୁରୋଭ ନିଜ ପ୍ରାଇଭେଟ୍ ଜେଟ୍ରେ ସେଠାରେ ପହଞ୍ଚିଥିଲେ। ଏହା ପୂର୍ବରୁ ତାଙ୍କ ବିରୋଧରେ ଗିରଫ ପରୱାନା ଜାରି କରାଯାଇଥିଲା। କଣ୍ଟେଣ୍ଟ ମଡରେସନ୍ କ୍ଷେତ୍ରରେ ସେ ବିଫଳ ବୋଲି ଅଭିଯୋଗ ରହିଥିଲା। ଏହି ଆପ୍ରେ କ୍ରିମିନାଲ କଣ୍ଟେଣ୍ଟ ବେଶୀ ମାତ୍ରାରେ ପ୍ରସାର ହେଉଥିଲା। ଏହାକୁ ରୋକିବାରେ କମ୍ପାନୀ ବିଫଳ ମଧ୍ୟ ହୋଇଥିଲା। ଏହି ଆପ୍ ଆତଙ୍କୀଙ୍କ ପାଇଁ ବେଶ୍ ଲୋକପ୍ରିୟ ଆପ୍ ଭାବେ ଉଭା ହୋଇଥିଲା। ନେକ୍ସଟ ନ୍ୟୁଜ୍ ରହିଛି, ସେପ୍ଟେମ୍ବରରୁ ମୋହନ ସରକାରଙ୍କ ନିଯୁକ୍ତି ମେଳା, 4 ମାସରେ 35,000 ନିଯୁକ୍ତି। ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ସରକାର। ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା ମାସରେ ନିଯୁକ୍ତି ମେଳା ଆୟୋଜନ କରି ସରକାର ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ଖାଲି ପଡ଼ିଥିବା ପଦବୀକୁ ଦୃଷ୍ଟିରେ ରଖି ବିଜ୍ଞାପନ ଜାରି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପ୍ଟେମ୍ବର ମାସରେ ନିଯୁକ୍ତି ମେଳାରେ ବିଭିନ୍ନ ବର୍ଗର 22,000 ପଦବୀର ନିଯୁକ୍ତିପତ୍ର ବଣ୍ଟନ କରିବାକୁ ସରକାର ନୀତିଗତ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ରାଜ୍ୟରେ ମଞ୍ଜୁରୀପ୍ରାପ୍ତ 3,99,666ଟି ମୂଳ ପଦବୀରୁ 1,32,459ଟି ପଦବୀ ପୂରଣ ପାଇଁ ସରକାର ପ୍ରସ୍ତୁତ। ଖାଲି ପଦବୀରେ ନିଯୁକ୍ତିକୁ ରାଜ୍ୟ ସରକାରଙ୍କ ଫୋକସ୍। ଆସନ୍ତା ମାସରେ ବଣ୍ଟନ ହେବ 22,000 ନିଯୁକ୍ତି ପତ୍ର। ଅକ୍ଟୋବର ସୁଦ୍ଧା ବିଜ୍ଞାପନ କାଢ଼ିବେ ନିଯୁକ୍ତି ସଂସ୍ଥା, କରିଛନ୍ତି କାର୍ଯ୍ୟ ଘୋଷଣା। 92,203ଟି ପଦବୀ ପୂରଣ ନିମନ୍ତେ କ୍ଷମତାପ୍ରାପ୍ତ ଅନୁଦାନ କମିଟି ଏହାକୁ ପରମିସନ୍ ଦେଇସାରିଛି। ଡିସେମ୍ବର ସୁଦ୍ଧା ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀ ନିମନ୍ତେ ବିଜ୍ଞାପନ ଜାରି କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ନେକ୍ସଟ ନ୍ୟୁଜ୍ ରହିଛି, ଅଭିଯୋଗ ପ୍ରମାଣିତ ହେଲେ ଭାରତରେ ବ୍ୟାନ୍ ହେବ ଟେଲିଗ୍ରାମ। ଟେଲିଗ୍ରାମ ମେସେଜିଂ ଆପ୍ର ଅଡ଼ୁଆ ଆହୁରି ବଢ଼ିପାରେ। ଏକ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଏହି ଲୋକପ୍ରିୟ ମେସେଜିଂ ଆପ୍ ଉପରେ ଭାରତ ସରକାର ଯାଞ୍ଚ କରୁଛନ୍ତି। ଡାଟା ଚୋରି କିମ୍ବା ଜୁଆ କାରବାରରେ ଆପ୍ ଜଡ଼ିତ ଥିବା ଅଭିଯୋଗରେ ଏହାର ସିଇଓ ପାୱେଲ ଦୁରୋଭ ଗିରଫ ହୋଇଥିବା ବେଳେ ଅଭିଯୋଗର ସତ୍ୟାସତ୍ୟ ଉପରେ ତଦନ୍ତ ଚାଲିଛି। ଇନଷ୍ଟାଣ୍ଟ ମେସେଜିଂ ଏବଂ କମ୍ୟୁନିଟି ଆପ୍ ଟେଲିଗ୍ରାମର ପ୍ରତିଷ୍ଠାତା ଏବଂ ସିଇଓ ପାୱେଲ ଦୁରୋଭଙ୍କୁ ପ୍ୟାରିସର ବାହାର ୱାଙ୍ଗଟ ବିମାନ ବନ୍ଦରରେ ଗିରଫ କରାଯାଇଥିଲା। ଆପ୍ରେ କ୍ରିମିନାଲ କଣ୍ଟେଣ୍ଟ ବେଶୀ ମାତ୍ରାରେ ପ୍ରସାର ହେଉଥିବା ଅଭିଯୋଗ ରହିଛି। ଏହାକୁ ରୋକିବାରେ କମ୍ପାନୀ ବିଫଳ ହୋଇଥିଲା ବୋଲି ଅଭିଯୋଗ ମଧ୍ୟ ରହିଛି। ଦୁରୋଭ ଆତଙ୍କବାଦ, ଡ୍ରଗ୍ସ ଠକେଇ, ମନି ଲଣ୍ଡରିଂ, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ସମେତ ଅନେକ ଅଭିଯୋଗ ପାଇଁ କୋର୍ଟରେ ହାଜର ହେବେ। ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଯଦି ଅଭିଯୋଗ ପ୍ରମାଣିତ ହୁଏ, ଭାରତରେ ବ୍ୟାନ୍ ହୋଇପାରେ ଟେଲିଗ୍ରାମ। ଜଣେ ବରିଷ୍ଠ ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ଭାରତରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଦ୍ୱାରା ତଦନ୍ତ ଜାରି ରହିଛି। ଟେଲିଗ୍ରାମ କିଭଳି ଭାବେ ବେଆଇନ କାରବାରରେ ଜଡ଼ିତ, ତାହା ଉପରେ ଛାନଭିନ ହେଉଛି। ଯାଞ୍ଚ ଫଳାଫଳ ଆଧାରରେ ଆପ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧିକାରୀ ଜଣକ କହିଛନ୍ତି। ବିଗତ ଦିନରେ ୟୁଜିସି ନିଟ୍ ବିବାଦରେ ଟେଲିଗ୍ରାମର ନାଁ ଆସିଥିଲା। ଏହାର ପ୍ଲାଟଫର୍ମରେ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ପେପର ବଡ଼ ଆକାରରେ ଲିକ୍ ହୋଇଥିଲା। ପ୍ଲାଟଫର୍ମରେ 5,000ରୁ 10,000 ଟଙ୍କାରେ ପେପର ବିକ୍ରି ହୋଇଥିଲା। Next news.